ବାସ୍ତବ ଏମାନେ ଯେହେତୁ ଆପ୍ଲିକେବୁଲ୍ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବା ପାଇଁ, ସବୁବେଳେ ଯଦି କହିବା ବାତ୍ୟା ଅଞ୍ଚଳ ଏଇଟା, ଏମାନଙ୍କ ଯେଉଁ ଆବାସ ଯୋଜନା ଅଛି ସେମାନଙ୍କୁ ଏନଲିଷ୍ଟେଡ଼ କରିବା ଦରକାର, ଏମାନେ ପାଇବା ଦରକାର। ବାସ୍ତବରେ ଏମାନେ ହକଦାରୀ, କାହିଁକି ନା ଏ ଅସହାୟ ଲୋକଙ୍କ ଘରେ ଯେତେବେଳେ ଆମେ ଆସି ପହଞ୍ଚିଥିଲୁ, ଆମେ ଯେତେବେଳେ ଖବର ସଂଗ୍ରହ କରିଥିଲୁ, କହିବାକୁ ଦୁଃଖ ଲାଗୁଛି, ଆମକୁ ମଧ୍ୟ କୋହ ଉଠୁଛି କହିବା ପାଇଁ କି ଯେଉଁ ଛୋଟ ଛୋଟ କୁନି କୁନି ପିଲା ଥିଲେ, ସେ ଥରୁଛନ୍ତି, କହିପାରୁନାହାନ୍ତି, କଥା ଠିକ୍ ସେ କହିପାରୁନାହାନ୍ତି, କାହିଁକି ନା ସେ ଖାଇନାହାନ୍ତି। କ୍ୟାମେରାମ୍ୟାନକୁ କହିବି ଦେଖେଇବେ, ଏ ହେଉଛନ୍ତି ସେଇ କୁନି କୁନି ପିଲା। କିନ୍ତୁ ସବୁଠୁ ବଡ଼ ଦୁଃଖ କଥା, ସବୁଠୁ ବଡ଼ ଲଜ୍ଜା କଥା, ଲଜ୍ଜା ପରିତାପର ବିଷୟ ଏଇଟା, ଏ ପଞ୍ଚାୟତରେ ଏ ପର୍ଯ୍ୟନ୍ତ ଯେଉଁ ଜନପ୍ରତିନିଧିମାନେ ଅଛନ୍ତି, ଏ ପଞ୍ଚାୟତର ଯଦି ସରପଞ୍ଚ କଥା କହିବା, ଏ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଏଇ କୁନି କୁନି ପିଲାଙ୍କ ପାଖରେ ପହଞ୍ଚିବା ପାଇଁ ଏ ସରପଞ୍ଚ ଆସି ପହଞ୍ଚି ନାହାନ୍ତି। ଆମେ ସିଧାସଳଖ ଦେଖାଉଛୁ ଆପଣଙ୍କୁ, ଏ ଯେଉଁ କୁନି କୁନି ପିଲା ଯେତେବେଳେ ବାତ୍ୟା ୟସ୍କୁ ସାମ୍ନା କରିଥିଲେ, ଭୟ ଭିତରେ ଥିଲେ, ଏ କୁନି କୁନି ପିଲା କହିପାରୁନାହାନ୍ତି, ଭୋକରେ ଥରୁଛନ୍ତି, ସେ ଦୃଶ୍ୟ ଆମକୁ ଦେଖାଉଛୁ। କିନ୍ତୁ ଏବେ ବି କହୁଛି, ଆଉ ଥରେ କହୁଛି, ଏ ସବୁଠୁ ବଡ଼ ଲଜ୍ଜା କଥା, ଦୁଃଖର କଥା, ସରପଞ୍ଚ କିମ୍ବା ସ୍ଥାନୀୟ ଯେଉଁ ଲୋକପ୍ରତିନିଧିମାନେ ଅଛନ୍ତି ଆଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ତ ସ୍ଥାନୀୟ ଲୋକପ୍ରତିନିଧି ବା ଯେଉଁ ଭାଇ ଆମର କହୁଥିଲେ, ଗ୍ରାମର ଯେଉଁ ଯୁବକ କହୁଥିଲେ, କାଗଜ କଲମରେ ସବୁ ଚାଲିଛି, ଲାଞ୍ଚରେ ସବୁ ଚାଲିଛି। ଯେଉଁମାନେ ବାସ୍ତବ ହିତାଧିକାରୀ, ଏ ମହିଳା ଜଣକୁ ଦେଖେଇବି, ଯେଉଁ ମହିଳା ତାଙ୍କ ସ୍ୱାମୀକି ହରାଇଛନ୍ତି, ସ୍ୱାମୀକି ହରାଇ ବହୁତ ଦୁଃଖରେ ଅଛନ୍ତି, ଅସହାୟ ସହିତ ଅଛନ୍ତି, କୁନି କୁନି ଛୋଟ ଛୋଟ ପିଲାଙ୍କୁ ନେଇ। ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ିବା ଦୂରର କଥା, ଛୋଟ ଛୋଟ ପିଲାଙ୍କୁ ମୁଠେ ତାଙ୍କ ମୁହଁରେ ଖାଇବା ଦେବାକୁ ଆଜି ସେ ତାଙ୍କ ଭାରସାମ୍ୟ ହରାଇ ପଡ଼ିଛନ୍ତି। ଯେତେବେଳେ ବାତ୍ୟା ୟସ୍ ତାର ପ୍ରଭାବ ଦେଖାଉଥିଲା, ବାତ୍ୟା ୟସ୍ ଯେତେବେଳେ ତାଣ୍ଡବ ରଚୁଥିଲା, ଏ ମାଉସୀ ଜଣକୁ ଦେଖେଇବି ଆଉ ମୋ ପାଖରେ ଥିବା ଏ ଛୋଟ ଭାଇକି ଦେଖିବି, ମୋତେ ମଧ୍ୟ କାନ୍ଦ ଲାଗୁଛି। କ୍ୟାମେରାମ୍ୟାନକୁ କହିବି ଦେଖେଇବେ କି ଯେଉଁ କୁନି କୁନି ଭାଇ ଅଛନ୍ତି, ଛୋଟ ଛୋଟ ପିଲା, ଏ କିଛି କହିପାରୁନାହାନ୍ତି। ବାପା, ତମେ ଆଜି ସକାଳୁ କିଛି ଖାଇନ?
ନା।
ତମକୁ କିଏ ଖାଇବାକୁ ଦେଇନାହାନ୍ତି?
ନା।
ଆଚ୍ଛା, ବାତ୍ୟା ଯେତେବେଳେ ୟସ୍ ଜୋରେ ପବନ ମେଘ ହେଉଥିଲା, ତମେ ଏଇ ଘରେ ଥିଲ?
ନା।
ଡର ଲାଗୁଥିଲା?
ନା।
କିଛି କୌଣସି ଆପଣଙ୍କର ଯେଉଁ ସ୍ଥାନୀୟ ଅଞ୍ଚଳର ଲୋକ କିଏ ଆସି ସାହାଯ୍ୟ କରିନାହାନ୍ତି? ସରପଞ୍ଚ ଆସିନାହାନ୍ତି?
ନା।
ତ ଦେଖୁଥିଲେ, ଏ କୁନି ଭାଇ ମଧ୍ୟ ସେଇ କଥା ପୁଣି କହୁଥିଲେ ଯେ ମାନେ ତାଙ୍କ କୋହଭରା କଣ୍ଠକୁ ମୁଁ ବିଶ୍ଳେଷଣ କରିପାରୁନି। I ସ୍ପିଚଲେସ୍, ମୁଁ ସ୍ପିଚଲେସ୍ ଟୋଟାଲ, ମୁଁ ବିଶ୍ଳେଷଣ କରିପାରୁନି। ଏ ଯେଉଁ ଛୋଟ ଛୋଟ ପିଲାଙ୍କ ଯେଉଁ କଥାକୁ ମୁଁ ମଧ୍ୟ ବିଶ୍ଳେଷଣ କରିପାରୁନି, ଯାହା ଆପଣ ଦେଖୁଛନ୍ତି ଏକ୍ସକ୍ଲୁଜିଭ୍ ଭିଜୁଆଲ୍ ଟାଇମ୍ସ ଓଡ଼ିଆରେ। ଏ ଯେଉଁ ମାଉସୀ ଆମ ପାଖରେ ଅଛନ୍ତି, ତାଙ୍କ ସ୍ୱାମୀକି ହରାଇଲା ପରେ ଯେଉଁ ଛୋଟ ଛୋଟ ପିଲାଙ୍କୁ କେମିତି ଗଣ୍ଡେ ଖାଇବା, ଗଣ୍ଡେ ପାଠ ପଢ଼ାଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଆଜି ଯେତେବେଳେ ବାତ୍ୟା ୟସ୍ ତାର କରାଳ ରୂପ ଦେଖେଇଥିଲା, ସେହି ସମୟରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ, ସମ୍ପୂର୍ଣ୍ଣ ଦୁଃଖ ଭରା ହୋଇଯାଇଥିଲେ।